ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ଗଜପତି ନଗର ଅଞ୍ଚଳରେ ଘରେ ଘରେ ପଶିଲା ପାଣି। 3 ଦିନ ଧରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ ସହରରେ ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଗତକାଲି ରାତିରେ ଲଗାଣ ବର୍ଷାରେ ଆଜି ଗଜପତି ନଗର ଅଞ୍ଚଳର ପଞ୍ଚମରୁ ଅଷ୍ଟମ ଗଳି ପର୍ଯ୍ୟନ୍ତ ବର୍ଷା ଜଳ ଜମି ରହିଥିଲା। ଆଣ୍ଠୁଏ ଉପରେ ପାଣି ଜମି ରହିଥିବା ବେଳେ କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ଅଧିକ ପରିମାଣର ବର୍ଷା ଯୋଗୁଁ ଜଳ ନିଷ୍କାସନରେ ସହରରେ ସୃଷ୍ଟି ହୋଇଛି ଅସୁବିଧା। ନାଳ ନର୍ଦ୍ଦମାର ପୁନରୁଦ୍ଧାର ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଏକ ଖବର ପ୍ରସାରଣ ପରେ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋଦାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇ ଜଳ ନିଷ୍କାସନ କରାଯାଇଥିବା ଜଣାପଡ଼ିଛି।